बाबूशान जी, हिंदी में आ जाएगी?
आएगी, आएगी, जरूर आएगी, बहुत जल्दी आएगी।
इंडस्ट्री का ये पहला फिल्म होगा जो अभी इंडिया लेवल पे या मतलब पैन इंडिया लेवल पे हम लोग इसकी प्लानिंग करने वाले हैं, लाइक हिंदी में डबिंग करने वाले हैं।
କିନ୍ତୁ ଆମେ ଚାହୁଁଛୁ କି ୟାକୁ ଜଲ୍ଦି ଇମିଡ଼ିଏଟଲି ୟାକୁ ରିଲିଜ୍ କରନ୍ତୁ ହିନ୍ଦୀରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ, ଯେଉଁଥିରେ କି ଲୋକମାନେ ୟାକୁ ଆହୁରି ସପୋର୍ଟ କରିବେ ଆଉ ଆହୁରି ୟାର ମାନେ ଯେଉଁ ବିଜନେସଟା ଅଛି ଭଲସେ ହେବ। କାହିଁକିନା ଏବେ ଏମାନେ ପଇସାକୁ ଦେଖୁଛନ୍ତି, ପଇସା ଯଦି ହେବ ତାକୁ ମାନେ ହିନ୍ଦୀରେ ସାୟଦ ଡବିଂ କରିବେ, ମୁଁ ଏମିତି ବି ଜାଣିନାହିଁ। କିନ୍ତୁ ଜଲ୍ଦି ୟାକୁ ଡବିଂ କରନ୍ତୁ, କାହିଁକିନା ଏଇ ଗୋଟେ ଫିଲ୍ମରୁ ଯେତିକି ଇନକମ୍ ହେବ, ଆଗକୁ ଯେଉଁ ଫିଲ୍ମ ଆସୁଛି ସେଥିରେ ବି ଏଇ ବଜେଟ୍ ଲାଗିପାରିବ। କରନ୍ତୁ, କାହିଁକିନା ଆଗକୁ ଆହୁରି ବହୁତ ସାରା ଫିଲ୍ମ ଆସୁଛି। ଓଡ଼ିଆ ଫିଲ୍ମକୁ ମାନେ ସେତିକି କ୍ରେଜ୍ ମିଳିବ କି ନାହିଁ ମୁଁ କହିପାରିବିନି, କାହିଁକିନା ଏବେ ୟୁଟ୍ୟୁବରେ ୟାର ଚାଲୁଛି କ୍ରେଜ୍, କିନ୍ତୁ ଆଗକୁ ଆହୁରି ବହୁତ ସାରା ଫିଲ୍ମ ଆସୁଛି, ତ କହିପାରିବାନି କେତେବେଳେ କ'ଣ ହେଇପାରିବ। ତ ଆମେ ଚାହୁଁଛୁ କି ଏଇ ମୁଭିଜକୁ ଜଲ୍ଦି ଇମିଡ଼ିଏଟଲି ୟାକୁ ସପୋର୍ଟ ମିଳିବା ଦରକାର। ଆଉ ଆପଣମାନେ ୟାକୁ ସେୟାର କରନ୍ତୁ ଅଧିକାରୁ ଅଧିକା। ଆଉ ବହୁତ ବଢ଼ିଆ ମୁଭି, ଆଉ ଜଲ୍ଦି ୟାକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କଲେ ବଢ଼ିଆ ହେବ। ହିନ୍ଦୀରେ ଯେମିତି ରିଲିଜ୍ ହେବ ଆମେ ବି ଦେଖିବୁ, ଓଡ଼ିଆରେ ତ ଦେଖି ସାରିଛୁ। ପୁଷ୍ପା ଆଉ KGF ଯେମିତି କାଣ୍ଟାରା ମୁଭି ବି ଏବେ ସକ୍ସେସ୍ ହେଇଛି, ବାହାର କଣ୍ଟ୍ରି ଲୋକ ତାଙ୍କୁ ସପୋର୍ଟ କଲେ, ତାଙ୍କ ନିଜ ଲୋକ, ଆମର ସେମିତି ଓଡ଼ିଆ ଲୋକ ୟାକୁ ସପୋର୍ଟ କରିବା ଦରକାର, ଯେଉଁଥିରେ କି ଆହୁରି ଆଗକୁ ଯାଇପାରିବ ଆମର ସିନେମା ଯେଉଁ ଅଛି ଏଇ ଦମନ ମୁଭିକୁ। ତ ମୁଁ କହିବି ଆମର ଯେତେ ବି ଓଡ଼ିଆ ଲୋକ ଅଛନ୍ତି ୟାକୁ ସେୟାର କରନ୍ତୁ, ବାହାର ଯେତେ ବି ୟୁଟ୍ୟୁବର ଅଛନ୍ତି। ଆଉ କାହିଁକିନା ଏବେ ବଜେଟ୍ ସେତିକି ନଥିବ କାହିଁକିନା ୟାକୁ ହିନ୍ଦୀରେ ଡବିଂ କରିବା ପାଇଁ, ତ ଜଲ୍ଦି ୟାକୁ ସେୟାର କରିବା ଦରକାର ଆଉ ସପୋର୍ଟ କରିବା ଦରକାର। ତ କରିବେ ଆଣ୍ଡ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଟାଟା, ବାବା।